ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମାଈ ହାତୀ ପ୍ରେମା ଆଉ ବାସନ୍ତୀ ଅସୁସ୍ଥ। ବାସନ୍ତୀ ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ି ଚିକିତ୍ସିତ ହେଉଥିବା ବେଳେ ହାତୀ ପ୍ରେମାର ଆଗ ବାମପଟ ଗୋଡ଼ରେ ମାଂସ ବଢ଼ୁଛି। ପ୍ରାଣୀ ଉଦ୍ୟାନର ବରିଷ୍ଠ ଚିକିତ୍ସକ ପ୍ରତିଦିନ ସେମାନଙ୍କ ସ୍ୱାସ୍ଥ୍ୟର ଯାଞ୍ଚ କରୁଛନ୍ତି। ବୟସ ହୋଇଯିବା ଯୋଗୁଁ ସେମାନଙ୍କ ଦାନ୍ତରେ ସମସ୍ୟା ଦେଖାଦେଇଛି। ଖାଦ୍ୟ ଖାଇବାରେ ସମସ୍ୟା ଉପୁଜୁଛି। କଅଁଳ ଘାସ ଖାଇବାକୁ ଦିଆଯାଉଛି। ଏବେ ଚାରିଟି ହାତୀ ମାମା, ପ୍ରେମା, ହୀରା, ବାସନ୍ତୀ ରହିଛନ୍ତି। ବୟସ ଅଧିକ ହେବା କାରଣରୁ ଏଭଳି ସମସ୍ୟା ଦେଖାଦେଉଛି ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି।
ବାସନ୍ତୀ ଆଣ୍ଡ ପ୍ରେମା ଦୁଇଟା ତାଙ୍କର ଏଜ୍ ହେଇଗଲା, they are more than 65 year, around 65 to 70 year ମଝିରେ ଅଛି ତାଙ୍କର ଏଜ୍। ଆଣ୍ଡ ବାସନ୍ତୀରେ since teeth is not there, ସେ ଆପଣ ସମସ୍ତେ ଜାଣିଛନ୍ତି ଯେ କି ଯେତେବେଳେ ମାନେ ହାତୀରେ ଅଗର ଦାନ୍ତ ରହେ ନାହିଁ, ସିଓରଲି ତାଙ୍କର ଡାଇଜେସନ୍ ଏବଂ ଅନ୍ୟ ଯେ ଫିଜିଓଲୋଜିକାଲ ଇଏ ଯେ ପାରାମିଟର୍ସ ରହୁଛି, ସେ ଏଫେକ୍ଟ କରୁଛି। But our veterinary team and animal keepers, they are doing best to keep them healthy and alive, to Prema and Basanti.